ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ସସ୍ମିତା ବ୍ଲଗରରେ। ଆଉ ଏଠି ଆଜି କରୁଛି, ମୁଁ ଦିନ ଯାକ ତ ବ୍ଲଗ୍ ବନେଇ ନଥିଲି। କ'ଣ ଖାଇବାକୁ କଲି, ଆଜି ସଂକ୍ରାନ୍ତି ଗୁରୁବାର, ଆଜି ଟିକେ ଚୁଡ଼ା ଘସା ଖାଇବାକୁ ଇଚ୍ଛା ହେଲା। ଚୁଡ଼ା ଘସା ଆଉ ସୁଜି ଖିରି। ମୁଁ ଯାଉଛି ଚୁଡ଼ା ଘସା ପାଇଁ ଏଇନା ଗୋଲମରିଚ କୁଟୁଛି, ଦେଖାଉଛି। ଏଥିରେ ଚୁଡ଼ା ନଡ଼ିଆ ଦୁଇଟା ରଖିଛି। ଏଥିରେ ଚୁଡ଼ା ଘଷା ପାଇଁ ଇଏ କରିବି। ତାପରେ ଏଠି ଗୁଜୁରାତି ରଖିଛି, କୁଟିବି। ଗୋଲମରିଚ କୁଟିକି ଏଠି କୁଟୁଛି। ଆଉ ଗୋଲମରିଚ, ଚିନି ଡବାରେ ରଖିଛି, ରେଡ଼ି କରିକି କରିବି ଚୁଡ଼ା ଘଷା। କେମିତି ହେଉଛି ଦେଖିବେ, ଟିକେ ଟିକେ ପ୍ରୋସେସ୍ ଯେତିକି ପାରିବି ଦେଖେଇ ପାରିବି। ଆଉ ତାପରେ କରିବାର ଅଛି କ'ଣ, ସୁଜି ଖିରି। ସୁଜି ଖିରି ଯାଉଛି କରିଦେବି, ତାପରେ ଚୁଡ଼ା ଘଷାଟା ଆସିକି ହେବ। ଆଉ ନହେଲେ ଚୁଡ଼ା ଘଷା ଅଧା ପ୍ରିପେୟାର କରିକି ସୁଜି ଖିରି କରିବି। ଆଉ ଚାଲନ୍ତୁ ଦେଖିବା। ଏଇ ଘିଅ ମୁଁ ଘରେ କରିଥିଲି। ଆଉ ଏବେ ଚୁଡ଼ା ଘଷା ପାଇଁ ଚୁଡ଼ା ନେଇଯାଇଛି। ଚୁଡ଼ାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଅଳ୍ପ ହାଲକା ଗ୍ରାଇଣ୍ଡିଙ୍ଗ ହେବ। ଆଉ ତାପରେ ଏଠି ନଡ଼ିଆ, ଚୁଡ଼ା ସବୁ କୋରିକି ନେଇଯାଇଛି, ନଡ଼ିଆ ଗୋଟେ, ଆଉ ଆପଣ ଚାହିଁଲେ ଅଧିକା ପକାଇ ପାରିବେ। ଆଉ ଏଠି ସୁଜି ଖିରି ବନେଇ ଦେଇଛି। ଗୁଜୁରାତି ଟିକେ, ନଡ଼ିଆ, କ୍ଷୀର, ଚିନି ଦେଇକି ସୁଜି ଖିରି ବନେଇ ଦେଇଛି। ଆଉ ସୁଜି ଖିରି ବନେଇବାଟା ଟିକେ ଦେଖେଇନି ମୁଁ, ବନେଇ ସାରିଲା ପରେ ଏଇଟା କରିଛି, ବ୍ଲଗ୍ ବନେଇଛି। ଆଉ ସୁଜି କ୍ଷୀରିଟା ରେଡ଼ି ହେଇଯାଇଛି। ତାପରେ ଏବେ ଚୁଡ଼ା ଘଷା ହେବ। ଚୁଡ଼ା ଘଷାଟା ଗୁଡ଼ରେ ହେଉଛି। ହଁ, ଦେଖନ୍ତୁ ଆଗକୁ। ଏବେ ଗୁଡ଼ ଚିନିରେ ଆଉ ହେବନି, ମନା କଲେ ଗୁଡ଼ରେ ହେବ। ଆଉ ତାପରେ ଏଇଟା ହେଉଛି ଦହି ଛେନା ଆଜି ହେଇଥିଲା, ଆଉ ବହୁତ ବଢ଼ିଆ ଛେନା ହେଇଛି, ଦେଖନ୍ତୁ। ବଢ଼ିଆ ଛେନା ହେଇଛି ଏଥିରେ।
ଗୁଡ଼ ଇଏ ହେଉଛି ପଡ଼ିବ ଏଥିରେ, ଏଇନା ଗୁଡ଼ ପଡ଼ିବ, ଦେଖନ୍ତୁ।
ଏତିକ ଘିଅ ବାହାରିଛି, ଘିଅ। ତାପରେ ସେଇଥିରୁ ଘିଅ ନେଇକି ପକେଇଛି। ଆଉ ଏଥିରେ କ୍ଷୀରିରେ ବି ପଡ଼ିଛି।
ଦେଖନ୍ତୁ, ଏଇନା ଏଥିରେ ଗୁଡ଼ ପଡ଼ିଗଲା। ଏଇନା ଆକୁ ଚକଟା ହେବ।
ଏଠି ଦେଖନ୍ତୁ, ନଡ଼ି ଏଠି ଏମିତି ଏମିତି କରିକି ଘଷିଲେ ଟିକେ ମିଶିଯିବ ଗୁଡ଼ଟା। ଏଇଟା ଟିକେ ଚିକଟା ଗୁଡ଼, ଟିକେ ନରମ ଗୁଡ଼ ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା। ଏଇଟା ଏମିତି ତାକୁ ମିଶେଇଦେବା। ତାପରେ ଆ ଦେହରେ ଟିକେ ଘିଅ, ଏ ଦେଖନ୍ତୁ, ଏଇଟା ଟିକେ ଛେନା, ଟିକେ ନଡ଼ିଆ ଏସବୁ ପଡ଼ିବ, ଆଉ ଟିକେ ଘିଅ ପଡ଼ିବ। ଯେଉଁଟା ଦେଖେଇଛି ଆପଣମାନଙ୍କୁ, ସେ ଘିଅ ଟିକେ ପଡ଼ିବ। ଆଁ ଏଇଟା ପୁରା ଗୋଟାଏ ନଡ଼ିଆ, କାରଣ ଆମର ଅଳ୍ପ ଚୁଡ଼ା ହେଉଛି। ଆପଣ ଆଉ ଚାହିଁଲେ ବି ପକାଇ ପାରିବେ ନଡ଼ିଆ। ଆମେ ଗୋଟାଏ ନଡ଼ିଆ ପକାଇଛୁ ଆ ଦେହରେ। ଏବେ ୟାକୁ ମିଶା ହେବ ଗୋଲମରିଚ ଗୁଣ୍ଡ। ଏ ଚୋପାଟାକୁ ଆମେ ରଖିଦେବା, ଗୁଣ୍ଡଟା ଖାଲି ପକାଇବା, ଚୋପାଟାକୁ ରଖିଦେବା, କାମରେ ଲାଗିବ ଚାହାରେ। ଏବେ ୟାକୁ ମିକ୍ସ କରିଦେବା। ଏଇଟା ଚୁଡ଼ା ଘଷା।
ଚୁଡ଼ା ଘସା ଆଉ ସୁଜି ଖିରି ଏବେ ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ଏବେ ଚୁଡ଼ା ଘସା ସୁଜି ଖିରି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଚୁଡ଼ା ଘସା ସୁଜି ଖିରି ରେଡ଼ି। ମୁଁ ଦେଖାଉଛି, ଆ ଦେହରେ ଆହୁରି ଡେକୋରେସନ୍ କରିବାକୁ ଟିକେ ବାକି ଅଛି। ଡେକୋରେସନ୍ କଲା ପରେ ମୁଁ ଦେଖାଉଛି।
ଅଙ୍ଗୁର।
ଅଙ୍ଗୁର କୋଳି ଆଉ ଅନାର, କାକୁଡ଼ି ବି ଅଛି, କିନ୍ତୁ ରାତିରେ ଆଉ କାକୁଡ଼ି ଖାଇବୁନୁ, ସେଥିଲାଗି ଥଣ୍ଡା ଧରିବ।
ଅନାର।
ମୋ ଝିଅକୁ ଜ୍ୱର ହେଇଥିଲା। ଏବେ ଖାଲି ଚୁଡ଼ା ଘଷା। ଆଉ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଚୁଡ଼ା ଘଷାଟା କେମିତି ଲାଗିଲା କହିବେ। ଆପଣମାନେ କେମିତି କରନ୍ତି କହିବେ। ଆମେ ଡାଲମା ବି କରିଥାନ୍ତୁ, କିନ୍ତୁ ଡାଲମା ଆଉ ମାନେ ଚୁଡ଼ା ଘଷା ସାଙ୍ଗେ ସୁଜି କ୍ଷୀରିଟା ଟିକେ ଭଲ ଲାଗେ। ଆଉ କେବେ କରିବା ଆଉ ଦେଖିବେ। ଯେତିକି ପାରିଲି ସେତିକି ସେୟାର କରିଛି, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତାପରେ ମୁଁ ଖାଇକି ଟେଷ୍ଟ କରିକି ବି କହୁଛି। ଆଗ ହଜବେଣ୍ଡକୁ ଦେଉଛି, ଟେଷ୍ଟ କରିବେ କେମିତି ଲାଗୁଛି, ତାପରେ ଆପଣମାନେ ଦେଖିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଏବେ ମୁଁ ଦେବି ପୁଅକୁ ଖାଇବାକୁ। ପୁଅ ଝିଅ ସାଙ୍ଗ ହେଇକି ଖାଇବେ। ଆଉ ସେଠି ସେ ଥାଳି ଧରି ବସିଗଲାଣି, ଏବେ ତାକୁ ଦେବି।
ନେ।
ନେ। ଚୁଡ଼ା ଘଷା ଖିରି, ସୁଜି ଖିରି ଏବେ ପୁଅ ଖାଇବ। ତାକୁ କେମିତି
ଦେଖିବା କେନ୍ତା ଟେଷ୍ଟ ଅଛି।
କେମିତି ଲାଗୁଛି କହିବ। କେମିତି ହେଇଛି? ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି।
କମ୍ବିନେସନଟା ବଢ଼ିଆ ହେଇଛି।
ଭଲ ହେଇଛି।